ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା କି ଜାଣିଛନ୍, ସବୁଦିନ ତ ବାର କହୁଛେ, ଆଜି ବାର ନାଇଁ କହେ। ଇ ଭିଡ଼ିଓଟା କେବେ ଯିବା ମୁଇଁ ନିଜେ ନାଇଁ ଜାନି, ହେଥିର୍ଲାଗି ଆଜି ବାରଟା ନାଇଁ କହିବାର, ମୁଇଁ ସୁଟିଂ କରିଦଉଛେଁ। ଆଉ ସେମାନେ ଯେବେ କହିବେ ସେବେ କରବି। ମୁଇଁ ଆମାଜନରୁ କେତେଟା ସାମାନ ମଗେଇଛେଁ, ବହୁତ ବଢ଼ିଆ ସେଲ୍ଟେ ଆଇଛେ। ସେ ସେଲ୍ ବିଷୟରେ ମୁଇଁ ଆପଣମାନଙ୍କୁ କିଛି ଜଣାବି। ଆମାଜନର ୱାର୍ଡରୋବ ସେଲ୍ ଷ୍ଟାର୍ଟ ହଉଛେ 18 ତାରିଖରୁ, ଯେନ୍ଟା କି 50%ରୁ 80% ଯାଏ ଡିସକାଉଣ୍ଟ ହେବା। ତାର ବିଷୟରେ ମୁଇଁ କେତେଟା ଜିନିଷ ଦେଖାବି, ଯେନ୍ଟା କି ଫ୍ୟାସନ୍ ଆଉ ଆମର ବ୍ୟୁଟି ଉପରେ ବି ସେଥିରେ ଆପଣମାନେ ଡିସକାଉଣ୍ଟରେ ପାଇପାରବେ। ସେଥିରୁ ମୁଇଁ କେତେଟା ଜିନିଷ ମଗେଇଛେଁ, ସେଟା ଆପଣମାନଙ୍କୁ ଦେଖାବି। ଯେନ୍ଟା କି ପହଲା ହେଲା ମୋର୍ ପୁଅର୍ ଲାଗି ମୁଇଁ ସାମ୍ପୁ ମଗେଇଛେଁ। ଦେଖୁନ୍, ୱାଓର ଅନିଅନ୍ ସାମ୍ପୁ ଏଇଟା। ଏଇଟା ବାଲ୍ ଯେନ୍ ଯାହା ଝଡ଼ସି କି ନି ବୋଲେ ଏଇ ସାମ୍ପୁଟା ବହୁତ କାମ ଦେସି। ମୋର୍ ପୁଅ ଲଗାଲା ପରେ ବହୁତ ଏଫେକ୍ଟ କରିଛେ। ତାର ବି ବାଲ୍ ବହୁତ ଝଡୁଥିଲା ଯେତେବେଳେ ବାହାରେ ରହୁଥିଲା। ତାରପରେ ୱାଓର ସେ ୟୁଜ୍ କଲା, ସେଥିରୁ ତାର ବାଲ୍ ଝଡ଼ା କମିଛେ। ହେଥିର୍ ଲାଗି ତାର ଲାଗି ତାର ସାମ୍ପୁ ସରିଗଲା, ହେଥିର୍ ତାର ଲାଗି ଆଉ ଗୋଟେ ମୁଇଁ ମଗେଇଛେଁ। ମୁଇଁ ଚାହିଁଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଏଇଟା। ଦେଖୁନ୍, ଆଉ ତାର ଲିଙ୍କଟା ମୁଇଁ ଦେଇ ଦେଇଥିବି, ତାର ଦାମ ଆପଣମାନେ ମୋର୍ ଲିଙ୍କକେ ଯାଇକିନା ଆପଣମାନେ ଦେଖିପାରବେ। ତାରପରେ ଶୀତ ଦିନ ଲାଗି ଆଉ କେତେଟା ଜିନିଷ ବି ମଗେଇଛେଁ। ଏବେ ଶୀତ ପଡ଼ଲା ନ, ଶୀତ ଦିନ ଲାଗି ଇଏ କହିଲେ, ଇଏ ବୋରୋଲିନ୍ ବହୁତ ୟୁଜ୍ କରସନ୍। ବୋରୋଲିନ୍ ମୋର୍ ପୁଅ ବି କହିଲା, ମୋର୍ ଲାଗି ବି ଗୋଟେ ମଗେଇଦେବୁ। ଆଉ ତା ବାପା ବି କହିଲେ। ଦେଖୁନ୍, ଏଇଟା ବୋରୋଲିନ୍ ବଡ଼ ସାଇଜର, ଏଇଟା ବଡ଼ ସାଇଜର। ତାର ସାଙ୍ଗେ ଏଇଟା ଛୋଟିଆଟା ଗୋଟେ ଫ୍ରି ଅଛି। ଏବେ ଇ ଛୋଟଟା ମୋର୍ ମଝିଆ ବେଟା ମାଗିଛେ, ତାକେ ଦେବି। ଏବେ ଆଉ ତାର ସାଙ୍ଗେ ମୁଇଁ ଆଉ ଗୋଟେ ବି ମଗେଇଛେ, ଦେଖାଉଛେ ଆପଣଙ୍କୁ ଦୁଇଟା ବଡ଼ ବଡ଼ଟା। ଏଇଟା ବହୁତ ଦିନ ପଲେଇ ଯିବା। ତାର ବାପା ସାଙ୍ଗେ ମୁଇଁ ବି ୟୁଜ୍ କରମି, ଜିତକେ ଗୋଟେ ଦେମି ଏଇଟା। ଆଉ ଯଦି କାହାର ଲାଗି ଘର ଦରକାର ପଡ଼ବା, ଫେର୍ ମଗାମି। ଏ ଦୁଇଟା ସେଟ୍ ମଗେଇଛେ, ଏଥିରେ ଗୋଟେ, ଏଥିରେ ଗୋଟେ ଛୋଟ ଛୋଟଟା ଫ୍ରି ଅଛି। ଏଇଟା ମଗାଲି, ତାର ସାଙ୍ଗେ ସାଙ୍ଗେ ବୋରୋ ପ୍ଲସ୍ ବି ମଗେଇଛେ, ଯେନ୍ଟା କମ୍ବୋରେ ଥିଲା। ଦେଖୁନ୍, ଏଇଟା ହେଲା କମ୍ବୋରେ ଅଛେ ଦୁଇଟା। ଏ ଦେ ବୋରୋଲିନ୍ର ବି ଲିଙ୍କ ଦେଇଦେବି ଆପଣମାନଙ୍କୁ, ଯଦି ପସନ୍ଦ ଲାଗଲା। ବହୁତ ବଡ଼ ଅଛି, ବହୁତ ଦିନ ପଲାବା। ମତେ ତ ପୁରା ଖୁସ ଲାଗିଗଲା, ଇ ବି ଦେଖିଲେ ଖୁସ ହେଇଗଲେ, ବହୁତ ବଡ଼ ଅଛେ। ଆଉ ଇତାର ବି ଲିଙ୍କ ଦେଇଦେବି, ଆପଣମାନେ ଯଦି ଇଚ୍ଛା କରିବେ ବୋଲେ ମଗେଇ ପାରବେ, ବହୁତ କମ୍ ପ୍ରାଇସ୍ରେ ପାଇଯିବେ। ଆଉ ଏଇଟା ଦେଖୁନ୍, ବୋରୋଲିନ୍ ଦୁଇଟା କମ୍ବୋରେ ଆସିଛେ ଏଇଟା। ଏ ସରି, ହଁ, ଏଇଟା ବୋରୋ ପ୍ଲସ୍, ବୋରୋଲିନ୍ କହିଦଉଛେ, ବୋରୋ ପ୍ଲସ୍ ଏଇଟା କମ୍ବୋରେ ଆସିଛେ। ବୋରୋଲିନ୍ ଆଉ ବୋରୋ ପ୍ଲସ୍ ଦୁଇଟା ମଗେଇ ଦେଇଛେ, କନଫ୍ୟୁଜ ହେଇଯାଉଛେ, ସରି। ଆଉ ଏଇଟା ବୋରୋ ପ୍ଲସ୍, ଏଇଟା କମ୍ବୋରେ ଏଇଟା ଆସିଛେ, ଦେଖୁନ୍। ଆଉ ଏଟାର ବି ଲିଙ୍କ ଦେଇ ଦେଇଥିବି। ଆଉ ଏଟାକେ ସଭେ ଘରର ୟୁଜ୍ କରସନ୍, ଆମର ସ୍ୱାତିନୁ ଯେତେ ବି ଅଛନ୍, ଛୋଟୁନୁ ସମସ୍ତେ। ଆଉ ବୋଲେ ଶୀତ ଦିନ ଲାଗି ଏଇଟା ସମସ୍ତେ ୟୁଜ୍ କରସନ୍ ଏଇଟା। ହେଥିଲାଗି ଏଇଟା ଦୁଇଟା ମୁଇଁ ମଗେଇଛେଁ। ଆଉ ମୁଇଁ ମଗେଇଛେଁ ଏଇଟା ଦେଖୁନ୍, ଲିପଷ୍ଟିକ୍ ଏଲେଟିନ୍ର ପର୍ପଲ୍ କଲର୍। ମୋର୍ ପାଖେ ନାଇଁ ଥାଇ, ପର୍ପଲ୍ କଲର୍ ଗୋଟେ ଥିଲା ଯେ ଡିପ୍ କଲର୍ର ଥିଲା। ଏଇଟା ଗୋଟେ ମଗେଇଛେଁ, ଦେଖୁନ୍। ଏଦେ ଯେନ୍ଟା କାଲି ମୁଇଁ ୟୁଜ୍ କରିଥିଲି, ଏଇଟା ମାଖି ବି ସାରିଲିନ ଏଇଟା ମୁଇଁ। ଆଉ ବହୁତ ବଢ଼ିଆ ଅଛି କଲର୍ଟା। ଏବେ ସୁନ୍ଦର ଲାଗୁଛେ କଲର୍ଟା, ପିଙ୍କ ପିଙ୍କ ବି ଲାଗୁଛେ, ପୁରା ଡିପ୍ ପର୍ପଲ୍ ନୁହେଁ ନା, ଟିକେ ହାଲକା ପର୍ପଲ୍ ଅଛେ। ଭଲ ଲାଗୁଛେ ଏଇଟା ବି। ସବୁବେଲେ କେତେ ଲାଲ ଆଉ ମେରୁନ୍ କଲର୍ ମାଖବେ, ହେଥିର୍ ଲାଗି ଭଲ ଅଛେ। ଇ କମ୍ପାନୀର ଭଲ ପଡ଼ସି ଲିପଷ୍ଟିକ୍ ମାନେ। ପୁନପୁନ ବି କହୁଥିଲା ଏଇଟା ସବୁ ଭଲ ପଡ଼ସି ଏଇଟା ବୋଲି, ସେ ବି ମଗାସି ଏଥିର। ଆଉ ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିଛନ୍ ମୁଇଁ ଲିପଷ୍ଟିକ୍ର କେତେ ସୌକି ହେ, ମତେ ଲିପଷ୍ଟିକ୍ ବୋଲେ ମୁଇଁ ପାଗଲ ହେ। ତାର ସାଙ୍ଗେ ମଗେଇଛେ, ପୁନପୁନକେ କହିଲି କି ଅରେଞ୍ଜ କଲର୍ର ମଗାବି କେ ବୋଇଲି, ହଁ ବୋଇଲା। ଅରେଞ୍ଜ କଲର୍ର ବି ମଗେଇଛେ, ଦେଖାଉଛେ ମୁଇଁ ଆପଣମାନଙ୍କୁ। ଲେକ୍ମିର ଏଦେ ଏଟାର ବି ପ୍ୟାକେଜ ବଢ଼ିଆ, ବୋଲେ ପ୍ୟାକିଂଟା ବଢ଼ିଆ ଅଛି, ପ୍ୟାକେଜ କହୁଛେ, ପ୍ୟାକିଂଟା ଦେଖୁନ୍, ଅରେଞ୍ଜ କଲର୍ ଏଦେ ବହୁତ ବହୁତ ସୁନ୍ଦର ଲାଗୁଛେ ଏଟା। ମୋ ପାଖେ ଅରେଞ୍ଜ କଲର୍ ବି ନାଇଁ ଥାଇ, ଏଇଟା କାଲକେ ଆପଣଙ୍କୁ ମାଖିକି ମୁଁ ଦେଖାବି ଏଟା। ଆଉ ତାର ସାଙ୍ଗେ ଇତାର ସାଙ୍ଗେ ମାଖବାର୍ ଲାଗି କି ଏଇଟା ଖାଲି ସୋଚ ମାଖବା ବୋଲେ ଲିଭି ଯାଏସି, ହେଥିର୍ ଲାଗି ତାର ଏଇଟା ହେଲା ଲିକ୍ୱିଡ ଲିପଷ୍ଟିକ୍, ଯେନ୍ଟା କି ମୁଇଁ ପହଲା ଆପଣମାନେ ଦେଖିଥିବେ, ମୁଇଁ ଲିକ୍ୱିଡ ଲିପଷ୍ଟିକ୍ ଲଗାସି, ତାପରେ ଏନ୍ତାଟା ଲଗାସି, ହେଥିଲାଗି ମ୍ୟାଚିଂ ଲାଗି ବୋଲି ହେଥିର୍ ଲାଗି ଏଇଟା ମୁଇଁ ମଗେଇଛେଁ। ଦେଖୁନ୍, ଏଇଟା ବି ଅରେଞ୍ଜ କଲର୍ର, NOA company ଗୋଟେ ଏଇଟା। ହେଥିର୍ ଉପରେ ଏଇଟା ମୁଇଁ ମଗେଇଛେଁ, ଏଇଟା ବି ଦେଖେଇ ଦଉଛେ ଆପଣଙ୍କୁ। ଲିକ୍ୱିଡ ଲିପଷ୍ଟିକ୍ ଉପରେ ଅରେଞ୍ଜ କଲର୍ ମାଖିଲେ ନା ବହୁତ ବେଲ ଲାଷ୍ଟିଂ ଯାଏସି।
ଛୋଟିଆଟେ ଅଛେ, ବେଶୀ ବଡ଼ ନାଇଁନ କି ଅତି ଛୋଟ ବି ନାଇଁନ, ଠିକ୍ ଅଛେ। ଦେଖୁନ୍, ଏ ପୁରା କେତେ ଡିପ୍ କଲର୍ ଅଛି ଦେଖୁନ୍। ଏଇଟା ଲଗେଇଦେବେ ଆଉ ତାରପରେ ଏଇଟାକେ ଲଗେଇଦେବେ ବୋଲେ ବହୁତ ବହୁତ ଲାଷ୍ଟିଂ ଯାଏସି। ଆଉ ସୋସ୍ ଲିପଷ୍ଟିକ୍ ଲଗାବେ ନା, ମୋର୍ ମୁହେଁ ତ ନାଇଁ ରହେ, ଲିଭି ଯାଏସି। ଆଉ ଯେତେବେଲେ ମୁଇଁ ହେଟା ଲଗାସି, ଲାଷ୍ଟିଂ ଯାଏସି। ଏଇଟା ଏତ୍କିଟା ସାମାନ ମୁଇଁ ମଗେଇଛେଁ। ଆଉ ଯଦି କିଛି ମଗାବି ବୋଲେ, ଫ୍ୟାସନ୍ ଉପରେ ଯଦି କିଛି ମଗାବି, ହେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ମଗେଇଛେଁ କେତେଟା ଜିନିଷ ନେହା ଆସେ, ସେଟା ବି ବହୁତ ଜଲ୍ଦି ପହଞ୍ଚବା। କେତେଟା ଜିନିଷ ପହଞ୍ଚଲାନ, କେତେଟା ପହଞ୍ଚବା ବୋଲେ ହେଟା ବି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରବି। ଏତ୍କିଟା ଜିନିଷ କେନ୍ତା ଲାଗଲା? ଯଦି ଆପଣମାନଙ୍କୁ ଦରକାର, ସବୁଥିର ଲିଙ୍କ ମୁଇଁ ଦେଇ ଦେଇଥିବି, ଆପଣମାନେ ଲିଙ୍କକେ ଯାଇକିନା ଦେଖୁନ୍। ଯଦି କେନ୍ସିଟା ବି ଯଦି ପସନ୍ଦ କରୁଛନ୍ ବୋଲେ ଅର୍ଡ଼ର ଦଉନ୍। ଠିକ୍ ଅଛେ। ଗୁଡ୍ ମର୍ଣ୍ଣିଂ, ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ, ସମସ୍ତେ ଜାଣିଥିବେ, ଗୁରୁବାର। ପୂଜାପୂଜି ସରିଲାନ, ରନ୍ଧାବଢ଼ା ବି ଷ୍ଟାର୍ଟ ହେଲାନ, ଅଧା ଅଧା ହେଇଗଲାନ। ମୁଇଁ ଏଇଟା ତଲେ ଟିକେ ଅଛେ, ଉପରେ ଯାଉଛେ, ସ୍ୱାତି ରାନ୍ଧୁଛେ। ଅଧା କଟାକଟି ତ ପ୍ରାୟ କାଲି ହେଇଯାଇଥିଲା, ଆଜି ଟିକେ ଟିକେ ବାକି ଥିଲା, କରାହେଲାନ। ଯେନ୍ଟା କରିକି ଆଇଛେ ମୁଇଁ ତଳକେ ଆଉ କରୁଛେ କାଣା କାଣା। ପୂଜା ବି ମୁଇଁ ସାରିଦେଲିନ। ପୂଜା ସରିକିନା ସବୁ ସରିଗଲାନ କହୁନ୍ ତ। ଯାଉଛୁଁ, ଖାଲି ଭୋଗ ଲଗାମୁ। ଆମର ତ ଏକା ସାଙ୍ଗେ ସବୁ ଭୋଗ ଲାଗ୍ସି, ଯେନ୍ଟାକି ମଡ଼ାମଡ଼ି ତ କରବାର୍ ନାଇଁ, ଯେନ୍ଟାକି ମୁଇଁ ଷ୍ଟାର୍ଟିଂ ବ୍ଲଗ୍ରୁ କହି ଆଇছি ଆପଣମାନଙ୍କୁ। ଆଉ ଦେଖୁନ୍, ପୂଜା ସରିଗଲାନ। ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେସି କହିଲି, ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି, ଆଉ କଥା ହେଇଦେଲି। ରେଟ୍ ଟ୍ୟୁସନ୍ ପଢ଼ୁଛେ 6:30ନୁ, 7:30 ବାଜବା ଏଇଟା। ମତେ ସୋ ସୋ ଧଇଁ ସଇଁ ଲାଗୁଛେ, ଏତ୍କି ଥଣ୍ଡା ଲାଗୁଛେ ଯେ ନି କହୁନ, ବହୁତ ଥଣ୍ଡା ଲାଗୁଛେ, ଯେନ୍ଥିଲାଗି ଧଇଁ ସଇଁ ଧଇଁ ସଇଁ ଲାଗୁଛେ ମତେ। ଯାଉଛେଁ ଉପରକେ, ଆଉ ପୁରୀ ଟିକେ କଲେ ଯାଇକିନା ମିତ୍ ବି ସ୍କୁଲ ଯାଉଛେ, ଛୁଆମାନେ ବି ଖାଇବେ, ପୁରୀ ଟିକେ କର୍ମା। ଦେଖୁଛନ୍ କେନ୍ତା ଲାଗୁଛେ ମତେ ଥଣ୍ଡା। ପୁପୁର ବି ଦିହି ଭଲ୍ ନାଇନ, ତାର୍ ବି ଦିହି ଭଲ୍ ନାଇନ, ବିଲକୁଲ ତାର୍ ବି ଦିହି ଭଲ୍ ନାଇନ। କାଁ ହେଲା କ୍ୟାମେରାଟା ମୋର୍ ସେ ଆର ଯେନ୍ ମୋବାଇଲରେ ମୁଇଁ ସୁଟିଂ କରସି, ସେ ମୋବାଇଲଟା କାଣା କହେସନ୍ ଯେ ବିଲକୁଲ ଚାର୍ଜ ନାଇନ। ଚାର୍ଜରେ ମୁଇଁ ବସେଇ ଦେଇକିରି ଆଇଛେ ଉପରେ, ସୁଟିଂ କରୁଥିଲି ରନ୍ଧାବଢ଼ାର, ଚାର୍ଜରେ ବସିଛେ। ପୂଜା ଅନ୍ଧାରୁ ଉଠିକିରି ଆମେ ଆଜି ତ 3 ବଜେ ମୋ ନିଦ ଭାଙ୍ଗିଗଲା। ସ୍ୱାତିକେ ହେଟା ଫୋନ୍ କଲି, ସ୍ୱାତିକେ ଫୋନ୍ କଲି, ଉଠଲୁ ନ କେଁ ବୋଲି, ହଁ ଉଠୁଛେଁ ବୋଇଲା। 3 ବଜେ ନାଇଁ ପଡ଼ି, ତାକେ 4 ବଜେ କଲି। ସରି, 3 ବଜେ ମୋର୍ ନିଦ ଭାଙ୍ଗିଥିଲା, 4 ବଜେ କଲି, ସେ ଉଠଲା, ସେ ପହଲା ଗାଧଲା, ତାପରେ ମୁଇଁ ଗାଧଲି। ଆଉ ଥଣ୍ଡା ପାନି ତ ବିଲକୁଲ ଗାଧି ନାଇଁ ହେବାର୍, ଗରମ ପାଣି ହିଁ ଗାଧଲୁ ଦୁଇ ଜଣ। ଠିକ୍ ଅଛେ, ମୁଇଁ ଉପରେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ରନ୍ଧା ଘରେ ମୁଇଁ ସବୁ ରେସିପି ଆପଣଙ୍କୁ ନାଇଁ ଦେଖେଇ ପାରି, କେନ୍ ଗୋଟେ ଗୋଟେ ଦେଖେଇ ଦଉଛେଁ। ଏଇଟା ଫୁଲକୋବି ଆଳୁକେ ଦେଖୁନ୍, ସାଇଡ଼୍ ଆଡ଼େ ଲୁଣ ହଳଦୀ ଦେଇକି ସିଝେଇକି ରଖା ହେଇଛେ, ଭଜା ନାଇଁ ହେଇ ବୋଲେ ବେଶୀ ସିଝାବେ ନାଇଁ, ଟିକେ ଦରକଞ୍ଚା ସିଝାବେ। ଆଉ ଏଇଟା କଢ଼େଇରେ, ଏଇଟା ଗୋଟେ କଢ଼େଇ ତ ନୁହେଁ, ସେ କଢ଼େଇ ମାନେ ଇଆଡ଼େ ସିଆଡ଼େ ହେଇଥିଲା ବୋଲେ ମୁଇଁ ତସଲାରେ ଏଇଟା କରିଦଉଛେଁ। ତେଲ ଦେଲା ପରେ ଫୁଟଣ ଦେଇଦେମା। ଫୁଟଣ ଦେଲା ପରେ ଯାହା ଦେବାର୍ କଥା ଆଗକେ ଦେଖୁନ୍, ଆଉ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଏନ୍ତା ଯାହା ତେଲ ଯେନ୍ତା ଦେସି। ଆଉ ଟମାଟୋ ଦେଇକିନା ସନ୍ତଲିମା, ଲଙ୍କାଗୁଣ୍ଡ ବି ଟିକେ, ମିର୍ଚା ଗୁଣ୍ଡ, ଲଙ୍କାଗୁଣ୍ଡ ଯେନ୍ଟା ବି ଟିକେ ଦେଇଦେମା। ଆଉ ଟମାଟୋକେ ଭଲସେ ଭାଜମା। ଦେଖୁନ୍, ଲୁଣ ବି ଲଗେଇଦେମା। ଲୁଣ ଲଗେଇଦେଲେ ଭଲ୍ ହେସି, ଟମାଟୋଟା ଜଲ୍ଦି ବିଲି ଯାଏସି ଆଗରୁ ଲଗେଇଦେଲେ। ଆଉ ଦେଖିକି ଲୁଣ ଲଗାବେ, ଟମାଟର ଯେତେ ଲାଗ୍ବା ଲଗାବେ, କାଁ ଯେ କି ଆମେ କୋବି ଆଉ ଆଳୁ ଯେନ୍ ସିଝେଇଥିଲା କିନି, ସେଥିରେ ଲୁଣ ଲଗେଇଥିଲା। ମୁଇଁ କୋବି ଆଳୁ ସିଝାବାଟା ନାଇଁ ଦେଖେଇନ। ଆଉ ଏଇଟା ମସଲା ଗୁଣ୍ଡ ବି ଦେଇଦେଲା, ଦେଖୁନ୍, ସବଜି ମସଲା ଯେନ୍ଟାକି ବିନା ପିଆଜ ରସୁଣର ଦେଇଦେମା, ଭଲସେ ମିଶେଇଦେମା ଏନ୍ତାକିରି। ଆଉ ତାପରେ ଟମାଟୋ ଏଇଟା ହେଇଗଲାନ, ଦେଖୁନ୍, ହେଇ ଆଇଲାନ, ଟମାଟୋ ବିଲି ଯିବା ଭଲସେ, ପାଣି ଟିକେ ଦେଇଦେବେ। ଆଉ ଯେତେବେଳେ ଟମାଟୋ ପୁରା ବିଲି ଯିବା କିନି, ଜଲ୍ଦି ଜଲ୍ଦି ରାନ୍ଧବା ଅଛି ବାକି ଯେ ବହୁତ ଛୋଟିଆ ଛୋଟିଆ ଟିକେ ଟିକେ ବହୁତ ଆଇଟମ୍ ହେଇଗଲା। ଆଉ ମୁଇଁ ସବୁ ଆଇଟମ୍ ନାଇଁ ଦେଖେଇ, ଯେନ୍ତାକି ପାଲଙ୍ଗ ଶାଗ ରନ୍ଧା ହେଇଛି, ତାପରେ ଆମର୍ ମୂଳା ଶାଗ ରନ୍ଧା ହେଇଛେ। ମୁଁ ସବୁଟା ରେସିପି ସୁଟ୍ ନାଇଁ କରି, ମିଠା ଭାତର ଟିକେ ବାଗିର୍ କରିଛେଁ। ଆଉ ଏଇଟା ଆଉ ପାଲଙ୍ଗ ଶାଗର ବାକିଟା ଅଲଗା ଅଲଗା ଦିନ ଏ ଦୁଇଟାକେ ଦେବି ମୁଇଁ। ଆଇ ଦେଲେ ବହୁତ ଲମ୍ବା ହେଇଯିବା।
ଆଜି ଗୋଟେ ଭିଡ଼ିଓଟେ ମୋର୍ ପାଖେ ଥିଲା, ହେ ଭିଡ଼ିଓ ବି ଏଥି ସାଙ୍ଗେ ଆଟାଚ୍ ଷ୍ଟାର୍ଟରେ କରିଦେଇଛେଁ। ଅଲଗା ଆଉ ଦିନର ଭିଡ଼ିଓ ଥିଲା। ଆପଣମାନେ ଚାହିଁଲେ ବୋର୍ ବି ହେଇଯାଇ ପାରନ୍। କାଁ କର୍ମା, ଯେନ୍ଟା ଥିସି ଦେବାର୍ ଲାଗି ଜରୁରୀ ଥିସି, ଦେଇ ଲାଗ୍ସି। ଦେଖୁନ୍, ଟମାଟୋ ବିଲି ଗଲାନ, ମସଲା ବି ଭାଜି ହେଇଗଲାନ। କୋବି ଆଳୁ ଯେନ୍ ସିଝେଇଥିଲି ସେଥିରେ ଦେଇଦେଲି ଦେଖୁନ୍। ଆଉ ତାକେ ଟିକେ ଘାଣ୍ଟି ଦେବେ, ଏବେ ଘାଣ୍ଟି ଦେବେ। ଆଉ ସ୍ୱାତି ମୁଇଁ ମିଶିକିରି କରି ପକାଲୁ। ପୂଜା ସାରିକିନା ଏଇଟା ରନ୍ଧାବଢ଼ା କରାହଉଛେ। ଆଉ ମୁଇଁ ଅଧା କାଟୁଥିଲି, ସେ ସିଆଡ଼େ କରୁଥିଲା। ଆଉ କୋବିକେ ଭଲସେ ସନ୍ତଲି ବୋଲେ ସିଝିଛେ ନ ଦେଖୁନ୍ ପୁରା। ମୁଇଁ ବେଶୀ ନାଇଁ ସିଝେଇ, କମ୍ ସିଝେଇଥିଲି, ଯେନ୍ଟାକି ବିଲି ଗଲେ ଭଲ୍ ନାଇଁ ଲାଗେ ନା କୋବି। ମାନେ ସିଝିଛେ ବି ଆଉ ବିଲବାର୍ ବି ନାଇଁ, ହେତ୍କି ଦୂର ଆପଣମାନେ ଟିକେ ଅନୁମାନ କରିକିନା ସିଝାବେ। ଆଉ ଦେଖୁନ୍, କୋବି ଏନ୍ତାକି ଟିକେ ମସଲାରେ 2-3 ମିନିଟ୍ ବାକିଟା ଆମେ ଫେର୍ ମିକ୍ସ କର୍ମା, ଟିକେ ଭାଜ୍ମା ସେଟାକେ। ଆଉ ତାର୍ପରେ ଯେତେ ପାଣି ଦରକାର ସେତ୍କି ପାଣି ଦେଇକିନା ଫୁଟେଇ ଦେବେ। ଲୁଣ ରାଗ ଲାଗିଥିଲା ମାତ୍ରକେ ତରକାରୀ ପତର ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଏନ୍ତାକରି ମିଶେଇ ଦେବେ। ଦେଖୁନ୍, ଯେତେ ପାଣି, ଟିକେ ପାଣି, ପୁରା ବେଶୀ ପାଣି ଦେଲେ ପଚରୋ ଲାଗ୍ବା। ଆଉ ଯେତେ ଦରକାର ହେତ୍କି। ହେଥିର୍ଲାଗି କୋବି ଆଳୁ ସିଝାଲା ବେଲେ ଲୁଣ ଟିକେ ଲଗେଇଥିବେ, ପଚରୋ ନାଇଁ ଲାଗେ। ଆଉ ଟିକେ ଲୁଣ ହାଲକା ଲଗେଇଦେବେ। ଆଉ ତାର୍ପରେ ଆଉ ଯଦି କୋବି ଆଳୁ ପାଣି ସାଙ୍ଗେ ଦେଇ ଦଉଛନ୍ ବୋଲେ ତ ଲୁଣ ଲଗେଇ ନାଇଁ ଲାଗେ, ପାଣିକେ ଫିକି ଦେଇଥିବେ ବୋଲେ ଅଲଗା ଇଏ ଲୁଣ ଟିକେ ଲାଗ୍ବା। ତାର୍ପରେ ଏଇଟା କୋବି ଆଳୁ ସିଝି ହେଲାନ, ସିଝି ତ ଯାଇଛେ, ଫୁଟିଯିବା। ଫୁଟିଗଲା ପରେ ତରକାରୀ ଆମର୍ ରେଡ଼ି ହେଇଗଲା। ବାକି ରେସିପି ମୁଇଁ ଅଲଗା ଦିନ ଆପଣଙ୍କୁ ଦେଖାବି।
ଚାଲଲା ଭାତ, ମିଠା ଭାତ ରାନ୍ଧୁଛେ ଆଜି। ମିଠା ଭାତ ବସାଲିନ ଆଉ ପୁରା କଢ଼େଇକେ ଧରିକି ରୁକି ନାଇଁ ପାରିଲି ବୋଲେ ଫେର୍ ସ୍ୱାତିକେ ଡାକଲି, ଆଉ ପାଣି ଅଧା ରୁକି ଲାଗବ ବୋଇଲି। କ୍ୟାମେରା ଥିସି ସାଇଡ୍ ଆଡ଼େ କଲା ବେଲକେ ବଡ଼ା ଦେଖାବି ମୁଇଁ କେନ୍ତା ଅସୁବିଧା ହେସି ଯେ ଆପଣଙ୍କୁ ଦିନେ। ଆଉ ଗୋଟେ କ୍ୟାମେରା ଦେଇ ସୁଟିଂ କର୍ମା, କେନ୍ତା ଦେଖାବ ବୋଲଛେ। ଆଉ ସ୍ୱାତିକେ ଦେଲେ ପାଣି ଫୁଟୁଛେ, ଚିନି ଦେଇ ଦେଇଥିଲି, ସବୁ ଗରମ ମସଲା ତ ଦେଇଥିଲି, ଆଉ କିଛି ଦରକାର ନାଇଁ ପଡ଼େ। ଚିନି ଆଉ ଲୁଣ ଟିକେ ଦେବେ, ଲୁଣ କମ୍ ଦେବେ, ଚାମଚେ ବାଗିର୍। ଯଦି ଚିନି ଅଂଶ, ଯେନ୍ଥିରେ ଚିନି ଅଂଶ ବେଶୀ ଥିବ, ଲୁଣ କମ୍ ଲାଗ୍ବା। ଆଉ ମଇଦା ଟିକେ ଅଛେ, ମଇଦା ଟିକେ ଲୁଚି ଛାଣିଦେମା, ଛୁଆମାନେ ଖାଇବେ। ଛୁଆ କାଣା ହେତେ ସାଙ୍ଗେ ବଡ଼ମାନେ ବି ଖାଇବେ। ଆଉ ଟିକେ ଟିକେ ରନ୍ଧାବଢ଼ା ଅଛେ, ପ୍ରାୟ ସରି ହେଲାନ। ଆଉ ଟିକେ ସୁସ୍ତିଆ ସୁସ୍ତିଆ ରାନ୍ଧୁଛୁ, ହରବରାବା ନାଇଁ, ହରବରାଲେ ବହୁତ ଜଲ୍ଦି ବି ସରିଯାତା। ଠିକ୍ ଅଛେ, ମୁଇଁ ଫେର୍ କଥା ହଉଛେ। ପୁରୀ ଟିକେ ବେଲୁଛେଁ, ସରିଗଲାନ ଭୋଗ ଲଗା। ପୁରୀ ବେଲିକି ରଖିଦେଇଥିଲେ, ଯେ ଯେତେବେଳେ ଖାଇବା। ଲୁଚି ଏ ମଇଦାର, ପୁରୀ ନୁହେଁ। ଆଉ ବେଲି ବୁଲା ଦେସି। ସ୍ୱାତି ଯାଇଛେ ତଲକେ ଟିକେ। କାହିଁ ଯାଇଛେ? ହଁ, ମିତ୍ ସ୍କୁଲ ବାହାରୁଛେ। ଆଉ ରିତ୍ ଟ୍ୟୁସନ୍ ପଢ଼ଲା, ଫେର୍ ଶୋଇ ପଡ଼ିଛେ, ତାକେ ଉଠାବାର୍ ଲାଗି ଯାଇଛେ। କେନ୍ତା ଲାଗୁଛେ ଦେଖୁନ୍, ମୁଡ଼୍ ମାନେ ଦୁଖଉଛେ ବୋଲୁଥିଲା ସ୍ୱାତି ବି। ପୁରୀଟା ବେଲି ଦଉଛେ। ସବୁ ସରଲାନ, ଦେଖାବି। ଏବେ ଆଣି ଦେଇଥିଲେ ସୁପ୍ରିୟା ଆଣି ଦେଇଥିଲେ, ଆଉ ଓମ୍ର ମା ବସନ୍, ସେ ବି ପଠେଇ ଦେଇଥିଲେ ସୁପ୍ରିୟା ହାତେ ମଣ୍ଡା ପିଠା। ଥରେ ମୁଇଁ ଖେଚଡ଼ଟି କରିଥିଲି, ଆମେ ତ ନାଇଁ କରବାର୍ ଆଉ ଆମେ ତ ମଣ୍ଡା ପିଠା ନାଇଁ କରବାର୍, ତମ ମାନେ କରିକିରି ବୋଲେ ଖେଚଡ଼ କରିଥିଲି ବୋଲେ ଆଜି କେତେ କେତେ ପଠେଇ ଦେଇଛନ୍। ଆଉ ଆମର୍ ବୁଲବୁଲ ବି ଆଣି ଦେଇଥିଲା, ମୋର୍ କାକି ଶାଶୁ ଘର ଅଛନ୍ ପାଖେ, ସେ ବି ଆଣି ଦେଇଥିଲା। ବୁଲବୁଲ ମଣ୍ଡା ଆଣି ଦେଇଥିଲା, ମଣ୍ଡା ପୁରୀ କ୍ଷୀରି କାଣା କାଣା ଆଣି ଦେଇଥିଲା ସେ ବି। ଆଉ ହେତ୍କି ବୋଲେ ମୁଇଁ ଆଉ ବୋଲେ ସୁଟିଂ ନାଇଁ କଲିନ ଆଉ, ନହେଲେ ଦେଖେଇ ଦିତି ଆପଣଙ୍କୁ। ସ୍ୱାତିକେ ଦେଖୁନ୍ ରନ୍ଧା ଘରେ। ସ୍ୱାତି, ହାଏ। ଦୂରେ ଅଛେ ସ୍ୱାତି। ଠିକ୍ ଅଛେ, ଫେର୍ କଥା ହଉଛେ। ରିତ୍ ଖାଇ ବସିଥିଲା, କାଣା ପଚରଉଥିଲି ଯେ ମୁଡ୍ ହଲଉଥିଲା। ଲୁଚି ଭାତ ସବୁ ମିଶେଇକିରି ଖାଉଥିଲା। ଏଇଟା କ୍ଷୀରି ତରକାରୀ। ଆଉ ଏଇଟା ଦେଖୁନ୍, ତରକାରୀ ହେଇଥିଲା, କ୍ଷୀରି ହେଇଥିଲା, କାଣା କାଣା ହେଇଥିଲା ଆଇଟମ୍ ଆପଣ ଦେଖୁନ୍। ଯଦି ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଦେଖୁନ୍, ଏଇଟା ପାଲଙ୍ଗ ଶାଗ ଯେନ୍ଟା ମୁଇଁ କହିଛି, ପନିର, ଆଳୁ, ମଟର ଦେଇକିନା କରାହେଇଥିଲା, କ୍ଷୀର ଦେଇକିନା। ଏଇଟା ମୂଳା ଶାଗ ବି ହେଇଥିଲା, ସବୁଟା ଟିକେ ଟିକେ ଟିକେ। ଆଉ ଏଇଟା ବେସର ହେଇଥିଲା, ଏଇଟା ଶିମ୍ବ ବେସର ବଡ଼ି ଦେଇକିନା, ଆଉ ବାଇଗଣ ଆଉ କଦଲୀ ଭଜା ବି ହେଇଥିଲା, ଆଉ ମିଠା ଭାତ ହେଇଥିଲା। ଡାଲି ନାଇଁ ରାନ୍ଧି ନ କହୁନ୍ ତ, ମିଠା ଭାତ ଏଇଟା ମୁଇଁ ରାନ୍ଧିଥିଲି। ବଢ଼ିଆ ହେଇଥିଲା ମିଠା ଭାତଟା, ପୁରା ବଢ଼ିଆ ଲସଲସିଆ ହେଇକିନା ବଢ଼ିଆ ହେଇଥିଲା। ଆଉ ମିଠା ଭାତ ଠିକ୍ ଅଛେ। ଆଉ ଆଣି ବି ଦେଇଥିଲେ। ଆମେ ତ ମଣ୍ଡା ପିଠା ନାଇଁ କରି, ଆଗକେ ଦେଖିବେ
ଘରେ ଲୁଚି ଛଣା ହେଇଥିଲା, ଛୁଆମାନେ ଖାଇବେ ବୋଲି ମଣ୍ଡା ପିଠା ସବୁ ଆଣି ଦେଇଥିଲେ। ଯେନ୍ତାକି ମୁଇଁ କହିଲି, ମୋର୍ କାକି ଶାଶୁ ଘରେ କହିଛେଁ, ଓମ୍ର ମା ଅଛନ୍ ନ, ସେମାନେ ସୁପ୍ରିୟା ଏନ୍ତା ସବେ ମିଶିକିରି ଆଣି ଦେଇଥିଲେ। ବାଏ।